ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ ରାଜନୀତି। ଗତକାଲି କ୍ୟାମ୍ପେନିଂ ଶେଷ ହୋଇଥିବା ବେଳେ ଆଜି What I Stand For meeting. Vote ହାତେଇବାକୁ ଶେଷ ପ୍ରୟାସ କରିବେ ପ୍ରାର୍ଥୀ। ତାଙ୍କ ସପକ୍ଷରେ ଭୋଟ ଦେବାକୁ କଣ ପ୍ରତିଶ୍ରୁତି ଦେବେ ସେ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ପ୍ରାର୍ଥୀ। ଆଜି What I Stand For ମିଟିଂରେ ଭୋଟ ହାତେଇବାକୁ ଫୁଲ୍ ଦମ୍ ଲଗାଇବ ପ୍ରାର୍ଥୀ। ଆସନ୍ତାକାଲି ହେବ ଛାତ୍ର ସଂସଦ ନିର୍ବାଚନ। ଲିଙ୍ଗଡୋ କମିଶନଙ୍କ ନିୟମ ଅନୁଯାୟୀ କୌଣସି ପ୍ରାର୍ଥୀ 5000 ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଏହି ନିୟମକୁ ଖୋଲାଖୋଲି ପ୍ରାର୍ଥୀମାନେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଗତକାଲି ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ସୁସ୍ୱାଦୁ ଖାଦ୍ୟ ଦେଇ ଆପ୍ୟାୟିତ କରିବାକୁ ପ୍ରୟାସ କରିଥିଲେ ପ୍ରାର୍ଥୀ। ପ୍ରାର୍ଥୀମାନେ ଭୋଟରକୁ ପ୍ରଭାବିତ କରିବା ପାଇଁ ଖୋଲିଥିଲେ ଖାଦ୍ୟର ପସରା। ଭୋଜି ଖାଇବାକୁ ଛାତ୍ରଛାତ୍ରୀଙ୍କ ମନରେ ବି ଥିଲା ବେଶ୍ ଆଗ୍ରହ। ରାଜଧାନୀର ପ୍ରାୟ ସବୁ କଲେଜ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା ଏହିପରି ଦୃଶ୍ୟ। କ୍ୟାମ୍ପେନିଂର ଶେଷ ଦିନରେ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷକୁ ଆଣିବାକୁ ପ୍ରାର୍ଥୀମାନେ କରିଥିଲେ ଶେଷ ଉଦ୍ୟମ। ଉତ୍କଳ ବିଶ୍ୱବିଦ୍ୟାଳୟ ବିଜେପି ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇଯାଇଥିବାରୁ ସମସ୍ତଙ୍କ ଆଖି ଏବେ ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଉପରେ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପତିଆରା ଜାହିର କରିବାକୁ ଏଠାରେ ସବୁ ଦମ୍ ଲଗାଇ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ, ଏଥିପାଇଁ ଜାଣିଥିବେ ଆପଣ ପ୍ରାର୍ଥୀମାନେ ଫୁଲ ଦମରେ ନିର୍ବାଚନ ପ୍ରଚାର ମଧ୍ୟ କରିଛନ୍ତି, ଅନେକ ଜାଗାରେ ମଧ୍ୟ ଭୋଜି ଭାତର ଆସର ହୋଇଛି। ତେବେ ଆଜି ଯାହା ରହିଛି What I Stand For meeting, କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବେ, କଣ ଦେଖୁଛନ୍ତି, କେମିତି ପ୍ରସ୍ତୁତି ଆଜିର ରହିଛି?
ଦେଖନ୍ତୁ, ପ୍ରସ୍ତୁତି ପୁରା ଜୋରଦାର ରହିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆଜି Why I Stand For meeting ରହିଛି। ଆଉ କିଛି ସମୟର ଅପେକ୍ଷା, ତାପରେ ତିନୋଟି ଯାକ ଦଳ ନିଜର ସମର୍ଥକମାନଙ୍କ ସହ ଏକ ବିଶାଳ ରାଲିରେ ଆସିବେ। ସବୁ ପୂଜା କରିକି, ମନ୍ଦିରମାନଙ୍କରୁ ପୂଜା କରିକି, ପ୍ରସେସନ ସହ ନାଚ ଗୀତ ବାଣ ଫୁଟେଇ ପ୍ରସେସନ ସହ ନିଜ ସମର୍ଥକମାନଙ୍କ ସହ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରକୁ ଆସିବେ ଓ 11ଟା ବେଳେ ତାଙ୍କର ଆଜି Why I Stand For meeting ଅଛି। ତେବେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ଆମ ସହ ବିଭିନ୍ନ ଦଳର ସମର୍ଥକ ମାନେ ଅଛନ୍ତି। ଆଚ୍ଛା, ବିସିଜେଡି ଦଳର ସମର୍ଥକ ଅଛନ୍ତି। ଆଚ୍ଛା, କୋଉଠୁ ପ୍ରସେସନ ବାହାରିବ, କଣ ଆୟୋଜନ ଆଜି ଅଛି?
ଆମର ଆଇଜି ହଷ୍ଟେଲରୁ ବାହାରିକି ରମାଦେବୀ କଲେଜ ଯାଏଁକେ ଆସିବ। ତ ଆମର ସେମିତି କିଛି ନାହିଁ, ଖାଲି ପିଲା ଆସିବେ ଲାଇନ୍ ହେଇକି ସମର୍ଥକମାନଙ୍କ ସହିତ, ବାଜା ବାଣ ଢୋଲ ବାଜିବ, ଏମିତି ନର୍ମାଲ।
ଆଚ୍ଛା, କେତେ ଆଶା ରଖିଛ ତମେ କଡା ଟକ୍କର ଦେଇପାରିବ ଏବିଭିପିକୁ କିମ୍ବା ଛାତ୍ର କଂଗ୍ରେସକୁ କଡା ଟକ୍କର ଦେଇପାରିବ? କାରଣ ଆଜି ଲାଷ୍ଟ ରହିଛି, ଆ ପରେ ଆଉ କ୍ୟାମ୍ପନିଂ ହବନି। ଆଜି ଲାଷ୍ଟ ଦିନ ସମର୍ଥକ ମାନଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ।
ନା, ସେମିତି କିଛି ନାହିଁ। ଏ ବର୍ଷ ତ୍ରିମୁଖୀ ଲଢ଼େଇ ଚାଲିଛି, ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି, ବଟ୍ ଆଶା ତ ସମସ୍ତଙ୍କର ଅଛି, ସମର୍ଥକ ବି ବହୁତ ଅଛନ୍ତି। ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଭାବେ ସମର୍ଥକ ମାନେ ତ ବହୁତ ଅଛନ୍ତି। ସମସ୍ତେ ମଧ୍ୟ ସକାଳୁ ଉଠି ଚେଷ୍ଟା ଚଳାଇଛନ୍ତି କି ଯୋଉ ପିଲାମାନେ ଆସୁଛନ୍ତି ତାଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ। ଭିଡ ଉଟରା ମଧ୍ୟ ଗୋଟେ ପ୍ରକାର ଚାଲିଛି କହିଲେ ଚଳେ। ଯୋଉ ପିଲା ଆସୁଛନ୍ତି କଲେଜକୁ ତାଙ୍କୁ ନିଜ ପଟକୁ ଟାଣିକି ଆଣିକି ନିଜ ସମର୍ଥକ ମାନଙ୍କ ସହ ନେଇକି ପ୍ରଶାସନ ଆସିବା ପାଇଁ ଚେଷ୍ଟା ଚାଲିଛି। ଆଚ୍ଛା, ଏବିଭିପିର ସମର୍ଥକ ମାନଙ୍କ ସହ ଆଲୋଚନା କରିବା। ତମର ଆଜି କଣ ପ୍ରୋଗ୍ରାମ ରହିଛି?
ଆମର ବି ସେଇ ପ୍ରୋଗ୍ରାମ୍ ଅଛି। ଏଇଠି କନକ ଦୁର୍ଗା ମନ୍ଦିର ପାଖରୁ ଆରଡି କଲେଜ ପର୍ଯ୍ୟନ୍ତ ଆମର ରାଲି ଆସିବ। ଆଉ ଆମେ ବି ସେମିତି ଢୋଲ ଫୋଲ ବଜେଇକି ଆମେ ଆମ ପ୍ରେସିଡେଣ୍ଟଙ୍କ ଏବଂ ଆମ ଯେତିକି ପିଲା ଷ୍ଟାଣ୍ଡ କରିଛନ୍ତି ସେମାନଙ୍କ ସହ ସମର୍ଥକମାନେ ସବୁ ମିଶିକି ଆସିବୁ କଲେଜ ପର୍ଯ୍ୟନ୍ତ।
ଆଚ୍ଛା, କେତେ କଡ଼ା ଟକ୍କର ଦେଇପାରିବ ଏନ୍ଏସ୍ୟୁଆଇକୁ କିମ୍ବା ଛାତ୍ର ବିଜେଡିକୁ କେଡ଼େ କଡ଼ା ଟକ୍କର ଦେଇପାରିବ? କାରଣ ସକାଳୁ ଆମେ ଦେଖୁଛୁ ଲିପି, ଏଠି ପିଲାମାନେ ଯୋଉ ଆସୁଛନ୍ତି, ଏଇ ଯୋଉ ଦଳୀୟ ପିଲାମାନେ ଅଛନ୍ତି, ସମର୍ଥକ ମାନେ ଅଛନ୍ତି, ତାଙ୍କୁ ଭିଡ଼ିକି ନିଜ ପଟକୁ ନବା ପାଇଁ ଗୋଟେ ଟକ୍କର ଚାଲିଛି। ଯିଏ ଯେଝା ବାଟରେ ତାଙ୍କୁ ପ୍ରଲୋଭିତ କରିକି ନିଜ ଆଡ଼କୁ ଟାଣୁଛନ୍ତି କି ତାଙ୍କର ପ୍ରଶାସନରେ କେମିତି ଅଧିକ ସମର୍ଥକ ଥିବାର ଦେଖାଯିବ, ଅଧିକ ପିଲା ତାଙ୍କ ସପକ୍ଷ ରହିବେ। ଭିଡ଼ା ଉଟରା ଗୋଟେ ସକାଳୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଚାଲିଛି। ଆଚ୍ଛା, ଏଇ ଯୋଉ ଚାଲିଛି ଟଣା ଉଟରା ତମ ଭିତରେ ବର୍ତ୍ତମାନ କେମିତି ଦେଖୁଛ ଜିନିଷକୁ?
ଆକ୍ଚୁଆଲି ଏଇଟା ଜମା ଭଲ କଥା ନୁହଁ, because ଟଣା ଓଟରା ଏମିତି ହେବା କିଛି ଠିକ୍ କଥା ନୁହଁ। ବଟ୍ ଏଇଟା ଯେହେତୁ ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁଥିଲି ସେବେଠୁ ବି ଚାଲି ଚାଲି ଆସିଛି କି ଯେଉଁ ପିଲାମାନେ ବି ଆସିବେ ତାଙ୍କୁ ସମସ୍ତେ ନିଜ ଆଡ଼କୁ ନେବେ, ତ ସେମିତି କିଛି ନଥାଏ। ସପୋର୍ଟର ମାନେ ତାଙ୍କ ମୁଣ୍ଡରୁ ହିଁ ଠିକ୍ କରିକି ଆସିଥାନ୍ତି କି ମୁଁ ଆ ସପୋର୍ଟରେ ଯିବି କି ମୁଁ ତାଙ୍କ ସପୋର୍ଟରେ ଯିବି। ବଟ୍ ଯେଉଁମାନେ ଟିକେ ଜବରଦସ୍ତି ଭିଡ଼ା ଭିଡ଼ି କରନ୍ତି, ଆକ୍ଚୁଆଲି ସେଇଟା ଜମା ଭଲ କଥା ନୁହଁ। ଯିଏ ଯାହା ସପୋର୍ଟରେ ଆସେ ତାଙ୍କୁ ତାଙ୍କ ସପୋର୍ଟରେ ଆସିବାକୁ ଦରକାର।
ଯୋଉ ଟକ୍କର ଚାଲିଛି ସକାଳୁ ଆଜି,
ହଁ, ଟକ୍କର ତ ବହୁତ ଭଲ ଭାବରେ ଅଛି। ଆଉ ଆମେ ଆଶା କରୁଛୁ କି ଆଜି ୱାଇ ଷ୍ଟାଣ୍ଡ ଫର୍ ମିଟିଂରେ ବି ସମସ୍ତେ ଭଲ ଭାବରେ କୁହନ୍ତୁ, ତାଙ୍କର କ'ଣ କରିବାର ଅଛି ସେଟାକୁ ଭଲ ଭାବେ ରିପ୍ରେଜେଣ୍ଟ କରନ୍ତୁ। ଆମେମାନେ ବି ଆଶା କରୁଛୁ କି ସେମିତି କେହି କିଛି କୁହନ୍ତୁ ଯେ କି ଭଲ କିଛି କରିବେ, ନା କି ଆମକୁ କିଛି ମାନେ ଏମିତି ଉଦ୍ଭାଷଣ ଦେଇକି ପୁରା ଏନକରେଜ୍ କରିଦେବେ କି ଆମେ ପୁରା ମୋହିକି ଦେଇଦେବୁ। ଆଟଲିଷ୍ଟ ସେଇ କଥା ତ ମୁଁ କହିବି କେହି ନ କହିଲେ ହିଁ ଭଲ, because ତମେମାନେ କ'ଣ କହିବ, ଆକ୍ଚୁଆଲି ଫ୍ୟାକ୍ଟଟା କହିକି ତମେମାନେ ପିଲାମାନଙ୍କୁ ଇମ୍ପ୍ରେସ୍ କର।
ନିଶ୍ଚିତ। ଆଉ ଗୋଟେ କଥା ଲିପି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯିଏ ବିସିଜେଡିର ସଭାପତି ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି ସୌଭାଗ୍ୟ ସୋମାସୀ, ତାଙ୍କର ଟି ସାର୍ଟ ମଧ୍ୟ ବନେଇ ଦେଇଛନ୍ତି ବିସିଜେଡିର ପିଲାମାନେ ଯୋଉ ଅଛନ୍ତି ସମର୍ଥକ ମାନେ, ଆଉ ତାକୁ ପିନ୍ଧିକି ଆଜି ସେମାନେ ବିରାଟ ରାଲି କରିକି ଶୋଭାଯାତ୍ରା କରିକି ଆସିବେ।
ମୌସୁମୀ, ନିହାତି ରୂପେ ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନକୁ ନେଇ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଭୋଟର।
ସମସ୍ତେ ମନ୍ଦିରରୁ ପୂଜାର୍ଚ୍ଚନା କରି ବାହାରିବେ, କାରଣ ଭଗବାନଙ୍କ ଆଶୀର୍ବାଦ ନେଇକି।
ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କାହିଁକି ନିର୍ବାଚନ ଲଢୁଛନ୍ତି ପ୍ରାର୍ଥୀ, କେମିତି ନିଜ ଅଭିଭାଷଣ ଆକୃଷ୍ଟ କରିବେ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ଆଜି ହେଉଛି ଶେଷ ଦିନ। ଯୋଉ ଦିନଠୁ ବିଜ୍ଞପ୍ତି ପ୍ରକାଶ ପାଇଲାଣି ଛାତ୍ର ସଂସଦ ନିର୍ବାଚନର, ସେଇ ଦିନଠୁ କସରତ କରିଛନ୍ତି ସବୁ ଦଳମାନେ ତାଙ୍କର ସମର୍ଥକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ, କୌଣସି ନା କୌଣସି ଉପାୟରେ କେଉଁଠି ନା କେଉଁଠି ତାଙ୍କୁ ନିଜ ଆଡ଼କୁ ଆପ୍ୟାୟିତ କରିବା ପାଇଁ। ଆଜି ହେଉଛି ଶେଷ ଦିନ। Why I stand for meeting, କାହିଁକି ସେ ଚଳିତ ନିର୍ବାଚନରେ ଷ୍ଟାଣ୍ଡ କରିଛନ୍ତି, କ'ଣ ତାଙ୍କର ମୁଦ୍ଦା ରହୁଛି, କ'ଣ ତାଙ୍କର ଷ୍ଟାଣ୍ଡ ରହୁଛି, ଆଗକୁ ଯଦି ସେ ଜିତନ୍ତି ମହାବିଦ୍ୟାଳୟରେ କ'ଣ ସବୁ କାମ କରିବେ ଛାତ୍ରୀମାନଙ୍କ ପାଇଁ, କଲେଜ ପାଇଁ। ଆଜି ଯିଏ ସ୍ପିଚରେ ଅଧିକ ଇମ୍ପ୍ରେସ କରିପାରିବ ସମର୍ଥକମାନଙ୍କୁ, ନିଶ୍ଚିତ ଭାବେ ତାର ଜିତାପଟ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ତେବେ ଆସନ୍ତୁ ବିଶେଷ ଜଣେ ସମର୍ଥକଙ୍କ ସହ ଆମେ ଆଲୋଚନା କରିବା। କ'ଣ ଲାଗୁଛି ଆଜି ଯୋଉ why I stand for meeting ଅଛି, କ'ଣ ଏମିତି ତାଙ୍କ ଅଭିଭାଷଣ ସେ ରଖିଲେ ପିଲାମାନେ ଆକୃଷ୍ଟ ହେଇପାରିବେ, ତାଙ୍କୁ ଲାଗିବ କି ହଁ ଇଏ ରାଇଟ୍ କ୍ୟାଣ୍ଡିଡେଟ୍, ତାଙ୍କୁ ଭୋଟ ଦେଲେ ଆମ କଲେଜର ଉନ୍ନତି ହେଇପାରିବ?
ଆକ୍ଚୁଆଲି ଅଭିଭାଷଣ ତ ସମସ୍ତେ ଦେଇପାରିବେ। ଅଭିଭାଷଣ ଦ୍ୱାରା କହିକି ଯଦି ପିଲାମାନଙ୍କୁ ତାଙ୍କ ଆଡ଼ିକି ନେଇପାରିବେ, ତ ଏଇଟା ମୁଁ ଭାବିବା ଠିକ୍ ନୁହେଁ, କାରଣ ସମସ୍ତେ କହିପାରନ୍ତି ଭଲ, କିନ୍ତୁ କରିବାଟା ସମସ୍ତଙ୍କ ଦ୍ୱାରା ହେଇନଥାଏ। ତ କୁହନ୍ତୁ, ଯେଉଁମାନେ କହିକି ତାଙ୍କ ଟାଣିବେ ଠିକ୍ ଅଛି, ଯେଉଁମାନେ କହୁଛନ୍ତି ସେମାନେ କରିକି ଦେଖିଲେ ଆମକୁ ବେଶୀ ଖୁସି ଲାଗିବ। ତ ଆଜି ତ ୱାଇ ଷ୍ଟାଣ୍ଡ ଫର୍ ମିଟିଂ ଅଛି, ତ ସମସ୍ତେ କହିବେ ଆଉ ସମସ୍ତେ ନିଜର ନିଜର ବେଷ୍ଟ ଦେବେ। ନିଜ ନିଜ ବେଷ୍ଟ ଅନୁସାରେ ଯଦି କିଏ ଷ୍ଟୁଡେଣ୍ଟମାନଙ୍କୁ ଯାହା କଥା ତାଙ୍କୁ ଭଲ ଲାଗିବ, ତ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଭୋଟ।
ନିଶ୍ଚିତ ଭାବେ ଆସନ୍ତାକାଲି ନିର୍ବାଚନ ଅଛି, କାଲି ହିଁ ମୁଖ୍ୟ ଦେଖାଯିବ କି ଯେତେ ଦିନ ପରିଶ୍ରମ କ୍ୟାମ୍ପେନିଂ ଚାଲିଛି କିଏ ଜିତାପଟ କରିବ।
ତେବେ ନିହାତି ରୂପେ ମୌସୁମୀ, ଯଦି ଦେଖାଯିବ ରାଜଧାନୀର ବର୍ତ୍ତମାନ ସମୟରେ ବିଜେପି କଲେଜ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇସାରିଛି। ତେବେ ସମସ୍ତଙ୍କ ନଜର ରହିବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଉପରେ। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।